ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ଢେଙ୍କିକୋଟରେ ଚେକିଂ ଜୋରଦାର। ମଦ ପିଇ ରାସ୍ତାରେ ଗାଡ଼ି ଚଳାଉଛନ୍ତି କି? ମଦୁଆ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। କେତେବେଳେ ବାତିଲ ହୋଇପାରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଆପଣ ଗଣିପାରନ୍ତି ମୋଟା ଅଙ୍କର ଦଣ୍ଡ। ଘଟଗାଁ ଅଞ୍ଚଳରେ ଏଣିକି ମଦ ପିଇ ଗାଡ଼ି ଚଳାଉଥିବା ଲୋକଙ୍କୁ ଧରିବା ପାଇଁ ପୋଲିସ ପେଟ୍ରୋଲିଂ ଓ ପରିବହନ ବିଭାଗ ପକ୍ଷରୁ ଚେକିଂ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ଛକରେ ଅଚାନକ ଯାଞ୍ଚ କରାଯାଉଛି। ମଦ ପିଇ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରପଗଡ଼ କରାଯାଉଛି। ଗାଡ଼ି ଚାଳକଙ୍କୁ ଚେକିଂ କରାଯାଉଛି। ସେହିପରି ଆଜି ଢେଙ୍କିକୋଟ ସାପ୍ତାହିକ ହାଟଠାରେ ପୋଲିସ ପକ୍ଷରୁ ଯାଞ୍ଚ ସମୟରେ ବହୁ ମଦ୍ୟପ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଛନ୍ତି। ଆଉ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ସ୍କୁଲ ଭ୍ୟାନ୍ଗୁଡ଼ିକୁ ଯାଞ୍ଚ ପରେ ଗାଡ଼ିର କ୍ଷମତା ଠାରୁ ଅଧିକ ସ୍କୁଲ ଛୁଆଙ୍କୁ ଗାଡ଼ିରେ ନେବା ଆଣିବା କରାଯାଉଥିବା ବେଳେ କେତେକ ଶିକ୍ଷାନୁଷ୍ଠାନ ଡ୍ରାଇଭରଙ୍କର କୁଶଳୀ ଡ୍ରାଇଭିଂ ଲାଇସେନ୍ସ ନଥିଲା। ପୂର୍ବରୁ ବିଭିନ୍ନ ସମୟରେ ଦେଖାଯାଇଛି ବହୁ ଦୁର୍ଘଟଣା। ତେବେ ସ୍କୁଲ ଗାଡ଼ିଗୁଡ଼ିକରେ କିପରି ଦକ୍ଷତା ବିହୀନ, ଉପଯୁକ୍ତ ଲାଇସେନ୍ସ ନଥିବା ଡ୍ରାଇଭର ଗାଡ଼ି ଚଳାଉଛନ୍ତି, ଆଉ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଏବଂ ବିଭାଗୀୟ ଅଧିକାରୀ ସ୍ୱୀକୃତି ଦେଉଛନ୍ତି ନା ଡ୍ରାଇଭର ଭୁଲ ତଥ୍ୟ ଦେଉଛନ୍ତି, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। Bureau report, Odisha News TV Live.